ପାଣ୍ଡୁଲା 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 ପାଣ୍ଡୁଲା।
ଆସରେ ଆସ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ଶଳା ପ୍ରିନ୍ସିପାଲ ବୁଢ଼ାର ମୁଣ୍ଡ କାମ କରୁନି।
Notice number 143, Valentine special. February 14ରୁ Valentine ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଧରି କଲେଜକୁ ଆସିବାକୁ ପଡ଼ିବ, ନହେଲେ ସେମାନଙ୍କୁ କଲେଜକୁ ପ୍ରବେଶ ନିଷେଧ ଏବଂ ସେମାନଙ୍କୁ ରଷ୍ଟିକେଟ୍ କରାଯିବ। ଇତି ପ୍ରଧାନ ଅଧ୍ୟକ୍ଷ ଧନେଶ୍ୱର ଛଡ଼ରାୟ। ବେ ଏଇ କଲେଜରେ ମୋର ତିନି ତିନିଟା ଗାର୍ଲଫ୍ରେଣ୍ଡ। ଏଇ ସପ୍ତାହ ଭିତରେ ଆଉ ଚାରିଟା ଗାର୍ଲଫ୍ରେଣ୍ଡ ପଟେଇବି। ଶଳା ଭ୍ୟାଲେଣ୍ଟାଇନ୍ ୱିକ୍ରେ 7 ଦିନର ସାତଟା ଗାର୍ଲଫ୍ରେଣ୍ଡ କରିକି ପ୍ରିନ୍ସିପାଲକୁ ଦେଖେଇବି, ଆଉ ଏ କଲେଜରୁ ମୁଁ ଷ୍ଟୁଡେଣ୍ଟ ଅଫ୍ the ଇୟରଟା ନେବି।
ହଁ ଧନ, ଓ ଏ ବୁକ୍ କରିଦେଇଛ? ଆରେ କ୍ୟାନସେଲ୍ କର, କ୍ୟାନସେଲ୍ କର। ଏଥର ପାରମିସନ୍ ମିଳିଯାଇଛି, କ୍ଲାସରୁମ୍ରେ ରୋମାଞ୍ଚ ହବ।
ଆଉ ଲୁଲା, ତୁ ତ ଖାଲି ପାଠ ପଢିବୁ, ଝିଅ କେତେବେଳେ ପଟେଇବୁ? ତୁ ପାରିବୁନି। ଆମର ତ ଗୋଟେ ଗୋଟେ ଅଛି। ଏ ବାବୁରାମ ହେଉଛନ୍ତି ଏକ ଧାରାରେ ଭଦ୍ର, ନମ୍ର ଓ ପାଠୁଆ ଯୁବକ। ଝିଅଙ୍କ ଛାଇ ଦେଖିଲେ ୟାଙ୍କର ନାହିଁ ଡେଇଁଯାଏ। ୟାଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଦେଖିବା ଏଇ 7 ଦିନ ଭିତରେ କେମିତି ଗାର୍ଲଫ୍ରେଣ୍ଡ ପଟଉଛନ୍ତି। ଚାଲନ୍ତୁ।
ହାय ମୋ ଗୁଦୁଲୁ ଗାଦୁଲୁ ଗାଲା, ଏ ଝଲା ମଲା, ଆଜି ଯାଏ ତାର ମହତ ବୁଝୁନା।
ଗାର୍ଲଫ୍ରେଣ୍ଡ ନାହିଁ ତ କଲେଜକୁ ଏଣ୍ଟ୍ରି ନାହିଁ।
ଏମିତି ଅଭଦ୍ର ଭଳିଆ ମୋ ପିଛା କଣ ପାଇଁ କରୁଛ? ପୋଲିସକୁ ଫୋନ କରିବି।
ମାନେ କଥା କଣ କି ଭଉଣୀ, ଭ୍ୟାଲେଣ୍ଟାଇନ୍ ଡେଟା ଆସୁଛି ତ, ମୋ ଗାର୍ଲଫ୍ରେଣ୍ଡ ହେଇଥାନ୍ତ କି?
ନନସେନ୍ସ! ଘରେ କଣ ମା ଭଉଣୀ ନାହାନ୍ତି କି?
ଅଛନ୍ତି, ଭାଇ ବି ଅଛି।
ଅଭଦ୍ର।
ବାଟର ଦୋଷ ନା ପାଦର ଦୋଷ ମୁଁ ଜାଣେ ନା।
ହ୍ୟାଲୋ।
କଣ ଆପଣଙ୍କର ମଳଦ୍ୱାରରେ ଘା ହେଇଛି କି?
ନା ନା।
ବାହାଘରର 10 ବର୍ଷ ପରେ ବି ଛୁଆ ହଉନି, ଗୁପ୍ତ ରୋଗ ସମସ୍ୟା, ଗାର୍ଲଫ୍ରେଣ୍ଡ ସମସ୍ୟା ନା ପାରିବାରିକ ସମସ୍ୟା, ଏସବୁର ସମାଧାନ ପାଇଁ ଆପଣ ଆମ ବିଶେଷଜ୍ଞଙ୍କ ସହ କଥା ହେଇପାରିବେ। ତେବେ ଯଦି ଏବେ କଥା ହେବା ପାଇଁ ଚାହାନ୍ତି, 1 ଚିପନ୍ତୁ, 2 ଚିପିଲେ ଏକ୍ସପର୍ଟ ଆପଣଙ୍କ ସହ କଥା ହେବେ, 3 ଚିପିଲେ ଏକ୍ସପର୍ଟ ଆପଣଙ୍କ ଘରେ ପହଞ୍ଚିଯିବେ। ଆଉ ଯଦି କଥା ହେବା ପାଇଁ ଇଚ୍ଛା ନାହିଁ, ଫୋନ କାଟ।
ଆଚ୍ଛା ବାପା, ଏ ଜାତକ ଯାହା କହୁଛି, ତୁ 12 13ଟା ଝିଅକୁ ଖୁମ୍ପି ସାରିଲୁନି, ଆଉ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ତୁ ବହୁତ ଶୀଘ୍ର ଏଡ୍ସ ରୋଗରେ ସଂକ୍ରମିତ ହବୁ। ଆଚ୍ଛା ବାପା, ମୁଁ ତ ଆକୁ କହୁଛି, ତୋର କାହିଁକି ରିଆକ୍ସନ ବାହାରୁଛି?
ଏଇଟା ମୋ ଜାତକଟା।
ଆଚ୍ଛା, ତୋ ନାଁଟା କ'ଣ କହିଲୁ?
ତିଳଧର ପଟ୍ଟନାୟକ।
ତିଳଧର?
ତିଳଧର।
ତିଳଧର ପଟ୍ଟନାୟକ, ଓହୋ, ହୁଁ ହୁଁ, ଠିକ। ତୁ ରଖ, ଏଇଟା ରଖ, ମୁଁ ଆଗେ ଟାଟା ଦେଖ ଛାଡ଼େ। ତୋର ତ 13ଟା ସରେଇଲୁନି ଆଉ।
ପଣ୍ଡିତେ, ଏଇଟା ମୋ ଜାତକ।
ତୋର କାଗଜରେ ନା? ହଉ, ଚଳେଇଦେବା ଦେ। ଆଚ୍ଛା ବାପା, ତୋ ସମସ୍ୟାଟା କ'ଣ କହିଲୁ?
ପଣ୍ଡିତେ, ମୁଁ କଲେଜରେ ଆଡମିସନ ହେଇଯାଇଛି ସିନା, ହେଲେ ପ୍ରିନ୍ସିପାଲ କହିଛନ୍ତି ଫେବୃଆରୀ 14 ସୁଦ୍ଧା ବିନା ଗାର୍ଲଫ୍ରେଣ୍ଡରେ ଏଣ୍ଟ୍ରି ନାହିଁ। ଆଉ ଗାର୍ଲଫ୍ରେଣ୍ଡ ନହେଲେ ମୁଁ ପାଠ ପଢି ପାରିବି ନାହିଁ। ପଣ୍ଡିତେ, ଆପଣ କିଛି ଗୋଟେ କରନ୍ତୁ।
ଇଏ ତ ଜଘନ୍ୟ ସମସ୍ୟା। ଏଇଟା କ'ଣ? Valentine Day,
Valentine Day. Valentine Day.
Valentine Day, ହଁ। ଆଚ୍ଛା ବାପା, ଜାଣିଛୁ ତା ମାନେ କ'ଣ ଜାଣିଛୁ? ମୁଁ ଜାଣିନଥିଲି ବା ବାପା। ଏଇଟା ରିସର୍ଚ୍ଚ କଲା ପରେ ଜଣା ପଡ଼ିଲା, ଏହା ଏକ ପ୍ରେମର ଦିବସ, ଭାରତ ବର୍ଷରେ ସବୁଠାରୁ ବଡ଼ ପର୍ବ।
ଟୁକା ଟୁକୁଳି ମାନେ ବେଶୀ ପାଳନ୍ତି।
ସିରି ସିରି ହେଇଗଲା ଦେହଟା ମୋ ଦେହଟା, ଧନ ତୁ କନ କହିଦେଲୁ କଥାଟା।
ଆଉ ଏହି ଦିବସ ଫେବୃଆରୀ 7ରୁ 14 ପର୍ଯ୍ୟନ୍ତ ପାଳନ କରାଯାଏ। ସେଥିମଧ୍ୟରୁ 7 ତାରିଖରେ ପଡ଼ୁଛି ଆମର କ'ଣ ସେଇଟା ଗୋଲାପ, ନା ମନେ ପଡ଼ିବନି, ଦେଖିତେ ପଡ଼ିବ। ହଁ, 7ରେ ପଡ଼ୁଛି ଗୋଲାପ ସପ୍ତମୀ, 8ରେ ପ୍ରସ୍ତାବ ଅଷ୍ଟମୀ। ଆଚ୍ଛା ବାପା, ପ୍ରସ୍ତାବ ଅଷ୍ଟମୀ ମାନେ ବୁଝିପାରୁଛୁ?
Propose day.
ସେଇପାଇଁ ତାର 13, ତୋର ଜମା ନାହିଁ। ହଁ, 9ରେ ଚକୋଲେଟ୍ ନବମୀ, 10ରେ ଭାଲୁ ଦଶହରା।
ଭାଲୁ କ'ଣ?
ଆରେ ଟେଡି ଡେ।
ସେଇଥିପାଇଁ ତ ତୋର 13, ତାର ତ ଜମା ନାହିଁ। 11ରେ ବଚନ ଏକାଦଶୀ, 12ରେ ଆଲିଙ୍ଗନ ଦ୍ୱାଦଶୀ।
କି ଲିଙ୍ଗନ?
ଆଲିଙ୍ଗନ ଦ୍ୱାଦଶୀ। ମାନେ ଏଇ ଦିନରେ ପୁଅ ଝିଅମାନେ ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚୁମ୍ବକ ଭଳି ଯୁକ୍ତି ହେଇ ରୁହନ୍ତି, ବୁଝିଲେ?
ସିରି ସିରି ହେଇଗଲା ଦେହଟା ମୋ ଦେହଟା, ଧନ ତୁ କନ କହିଦେଲୁ କଥାଟା।
ସବୁଠୁ ମଜା ନିଅନ୍ତି ଏଇ ଦିନ। 13ରେ ଚୁମ୍ବନ ତ୍ରୟୋଦଶୀ।
ଚୁମ୍ବକ?
ବେ ହେଟା କିସ୍ ଡେ।
କି କଥା ଏଗୁଡାକ?
ସେଇଥିପାଇଁ ୟାର
13, ମୋର ନାହିଁ।
ବାସ୍, ଠିକ ଅଛି, ବୁଝିଛୁ। ଆଉ ସବା ଶେଷରେ ପ୍ରେମ ଚତୁର୍ଦ୍ଦଶୀ, ଦା ଏଣ୍ଡ, ବୁଝିଲ? ଆଉ ଏଇ ଦିବସ ଗୁଡ଼ାକ ଯଦି ତୁ ଭଲ ଭାବରେ ପାଳନ କରିଦେବୁ, ତାପରେ ଯାହା ହବ ବୁଝିବୁ। 13 କରି 26 ପାରେଇ ଦେବୁ। ଆଚ୍ଛା, ତ ଜାତକ ଟିକେ ଦେଖିଦେବା। ବାহ ବାହ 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 ବାହ!
କଣ ହେଲା ପଣ୍ଡିତ?
ଏ ଶନି ଏବେ ପରା ବୁଲେଟ ଧରିକି ବାହାରିଗଲେ, ଆଉ 5 କିଲୋମିଟର ପରେ ତେଲ ସରିଯିବ। ତାପରେ ତୋ ଜାତକରୁ ତୋ ଜୀବନରୁ ସାଇଡ୍। ଆଉ ଏପଟେ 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 ଦେଖ, ଏପଟେ। ବୁଢ଼ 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 ଏବେ ପ୍ଲାଣ୍ଟିନା ନେଇକି ଆଇଲେ, ତେଲ ପକାଉଛନ୍ତି। ହେଲା, ପ୍ଲାଣ୍ଟିନା ମାଇଲେଜ ବହୁତ, 2 ବର୍ଷ ନିହାତି ଯିବ। ତ ଜୀବନରେ ଆଉ 2 ବର୍ଷ ପର୍ଯ୍ୟନ୍ତ କୌଣସି ସଙ୍କଟ ଆସିବାର ନାହିଁ।
ତୁ ଗୋଟେ ଖୋଜିବୁ, ଦିଟା ପାଇବୁ। ୟାର 13, ତୋର 26।
बेटा मन में लड्डू फूटा।
ସିରି ସିରି ହେଇଗଲା ଦେହଟା ମୋ ଦେହଟା, ଧନ ତୁ କନ କହିଦେଲୁ କଥାଟା।
ପଣ୍ଡିତେ, ମୋ ଜାତକଟା?
ନା ନା ନା, ତୋ ଜାତକ ଆଉ ଦରକାର ନାହିଁ, ତୋର ଆଉ ବେଶୀ ଦିନ ନାହିଁ, ଯା।
ଲୁହରେ ଲେଖା ମୋ କପାଳ ରେଖା।
ଆପଣଙ୍କର ବାହାଘର ହେଇଛି?
ନା।
ବୟଫ୍ରେଣ୍ଡ କେହି ଅଛନ୍ତି?
ନା।
7 ଦିନ ପାଇଁ ମୋ ଗାର୍ଲଫ୍ରେଣ୍ଡ ହେଇଯାଆନ୍ତୁ ନା, ମୁଁ ଟିକେ ଆତ୍ମଶାନ୍ତି କରିକି ପାଠ ପଢନ୍ତି।
ବଞ୍ଚାଅ, ବଞ୍ଚାଅ!
କଣ ହେଲା, କଣ ହେଲା, କଣ କଣ କଣ? ଭାଇ, ଭାଇ, ଛାଡ଼, ଭାଇ, ଶଳା ରାସ୍ତାରେ।
ଛାତ୍ର ଆଉ ଛାତ୍ରୀମାନେ, ଗୁଡ୍, ସାବାସ, ଗାର୍ଲଫ୍ରେଣ୍ଡ ନେଇକି ଆସିଛ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ପ୍ରେମର ଦିବସ। ତ ଯେଉଁମାନେ ଗାର୍ଲଫ୍ରେଣ୍ଡ ଧରିକି କି ବୟଫ୍ରେଣ୍ଡ ଧରିକି ଆସିନ, ସେମାନେ ଦୟାକରି ବାହାରକୁ ଯାଅ। ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ଆଜି ରାତି 7ଟା ଯାଏଁ ଏକ୍ସଟ୍ରା କ୍ଲାସ୍ ହବ।
ସାର୍, ଆପଣଙ୍କ କଣ୍ଡିସନ ହିସାବରେ ମୁଁ ମୋ ଗାର୍ଲଫ୍ରେଣ୍ଡ ନେଇକି ଆସିଛି।
ବଢିଆ ବଢିଆ।
ବେବି, କମ୍।
ଅଧା ଗୋରି ଅଧା କାଳି ଲୋ।
Sir, meet my girlfriend and ତାଙ୍କ ଛୁଆ। ସାର୍, ଏଥର ମୁଁ ଏଇ କଲେଜରେ ପାଠ ପଢ଼ିପାରିବି ତ?
ନାଳନ୍ଦା, ତମେ ଏଠି ପୁଣି ଛୁଆକୁ ନେଇକି?
ସାର୍, ମୋ ବେବିର ନାଁ ଆପଣ କେମିତି ଜାଣିଲେ?
Shut up! She is my baby.
She is your baby?
गोलमाल है भाई, सब गोलमाल है।
ଭାଇ, ଏସବୁ କେବେଠୁ ଚାଲିଛି? ମୋ ସ୍ତ୍ରୀ କି କେବେଠୁ ପଟେଇଲୁ? ଏ, ସତ କହ, ସତ କହ।
ସାର୍, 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 କହୁଛି କହୁଛି। କଲେଜରେ ନୋଟିସ୍ ଲାଗିଥିଲା, ମୁଁ ଝିଅ ପଟେଇ ଯାଇଥିଲି, ଝିଅ ପଟିଲେନି, କିନ୍ତୁ ମୁଁ ଜାତକ ଦେଖିଲି। ଜାତକ ଦେଖିଲା ପରେ ମୁଁ ଠାକୁର ପାଖକୁ ଗଲି। ପ୍ରଭୁ, ମୁଁ ଆଉ ପାରୁନାହିଁ। ଯେମିତି ହେଲେ ଗୋଟେ ଗାର୍ଲଫ୍ରେଣ୍ଡ ପଟେଇ ଦିଅନ୍ତୁ ପ୍ରଭୁ, ନହେଲେ ମୁଁ ପାଠ ପଢ଼ିପାରିବିନି।
ହେ ମୋ ପାଣ୍ଡୁଲା, ମୋ ଗାଡ଼ି ତମକୁ ଲାଗିଲା, ଭଲ କରିଦେଲେ ଦେବି ମୁଁ ଦେଶୀ କେଲା।
ଚଳୁ ମୋର ଇଣ୍ଡିକେଟର, ଧୂଆଁ ଛାଡୁ ସାଇଲେନ୍ସର, ଗେଟି ସିମ ଫାଟି ଯାଇଛି, ଚକା ମୋର ଲିକ୍ ହେଇଛି। ପାଣ୍ଡୁଲା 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 ପାଣ୍ଡୁଲା।
ବତ୍ସ୍ୟ, ଆରେ ଇଆଡ଼େ ସିଆଡ଼େ କାହିଁକି ଅନଉଛ? ସିଧା ଦେଖ। ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଝିଅ ମିଳିବା ବହୁତ କଷ୍ଟ, ତେଣୁ ଆଉ କ'ଣ ମାଗୁଛ ମାଗ।
ଝିଅ ନହେଲା ନାହିଁ, ଝିଅର ମାକୁ ପଟେଇ ଦିଅନ୍ତୁ ପ୍ରଭୁ।
ଏଇଟା ତ ଅସମ୍ଭବ, ତଥାପି ତଥାସ୍ତୁ ତଥାସ୍ତୁ ତଥାସ୍ତୁ।
ତୁମ ଭଳି ଯଦି ଶିକ୍ଷିତ ଲୋକ ପିଲାମାନଙ୍କୁ ଏମିତି ଶିକ୍ଷା ଦେବେ, ତାହେଲେ ମୂର୍ଖମାନେ କ'ଣ କରିବେ?
ହ୍ୟାଲୋ ବେବି, କେତେବେଳେ ଆସିବ? ହାय ମୋ ଗୁଦୁଲୁ ଗାଦୁଲୁ ଗାଲା ଏ ଝଲ।
ଆଜ୍ଞା ସାର୍, ସନ୍ଧ୍ୟାବେଳେ ପହଞ୍ଚୁ ଆଜ୍ଞା।
ମୋର ଦିଦିଟା ସିମି ପକେଇ ଟାୱାର ହଜିଗଲା। ମଲା ମୋର ଦିଦିଟା ସିମି ପକେଇ ଟାୱାର ହଜିଗଲା।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତେବେ ବହୁତ ଖୁସିରେ ଖୁସିରେ ଭିଡ଼ିଓଟି ସୁଟ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆପଣମାନେ ଭଲରେ ଭଲରେ ପ୍ରେମ କରନ୍ତୁ, ଜମା ଖରାପ ଆଡ଼ିକି ଯିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି କୁହ ପବିତ୍ର।
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବଟା କରିବେ।
କମେଣ୍ଟ କରିବାକୁ ଜମା ଭୁଲିବେନି।
ରହିଲୁ, ଧନ୍ୟବାଦ।
ଏ ବେଲ୍ ଆଇକନ୍ଟା କିଏ ଦବେଇବ?
ହଁ।
ବେଲ୍ ଆଇକନ୍ଟା ନିହାତି ଦବେଇବେ।